Hello students, once again welcome to our YouTube channel Study Room. So ପିଲାମାନେ, ଆମେ ଆର ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ର ଯେଉଁ ଫାର୍ଷ୍ଟ ପାର୍ଟ ଥିଲା କି ସିମ୍ପଲ୍ ସେଣ୍ଟେନ୍ସ, ତ ତା ବିଷୟରେ ଆମେ ବେସିକ୍ କନସେପ୍ଟ ଯାହା ବି ଥିଲା ଆମେ ପଢ଼ି ନେଇଛନ୍ତି। ତ ତାର କିଛି ଆକ୍ଟିଭିଟି ରହିଛି, ଚାରୋଟି ଆକ୍ଟିଭିଟି ରହିଛି ସିମ୍ପଲ୍ ସେଣ୍ଟେନ୍ସ ଉପରେ ବେସ୍ କରିକି। ତ ସେଇ ଚାରୋଟି ଆକ୍ଟିଭିଟି ଆଜି ଆମେ ଏଇ ଭିଡ଼ିଓରେ ସଲ୍ଭ କରିନେବା। ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିବାର ଅଛି ଏଠି। ତୁମର ପରୀକ୍ଷା ଉପଯୋଗୀ ବହୁତ ଜିନିଷ, ଭଲ ଭଲ ଜିନିଷ ଏଠି କୁହାଯାଇଛି। ଆଉ ଯଦି ତୁମେ ବର୍ତ୍ତମାନ ସୁଦ୍ଧା ଯଦି ସେଇ ପୂର୍ବ ଭିଡ଼ିଓ ତିନୋଟି ଭିଡ଼ିଓକୁ ଦେଖିନାହ, ତାହେଲେ ନିଶ୍ଚିତ ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ସେଠି ଗୋଟେ ପ୍ଲେ ଲିଷ୍ଟ ମିଳିଯିବ ତୁମକୁ ଇଂଲିଶ ଗ୍ରାମାର ନାମରେ। ସେଠି ଯାଇକି ତୁମେ ସେଇ ତିନୋଟି ଭିଡ଼ିଓକୁ ପ୍ରଥମେ ଦେଖିନିଅ, ତାପରେ ଏଇ ଯେଉଁ ଆକ୍ଟିଭିଟି ଗୁଡ଼ିକ ତୁମେ ବୁଝିପାରିବ। ସେଇ ଭିଡ଼ିଓ ନ ଦେଖିଲେ ଏଇ ଆକ୍ଟିଭିଟି ଗୁଡ଼ିକ ତୁମେ ବୁଝିପାରିବ ନାହିଁ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା ଆକ୍ଟିଭିଟି 1। ତାର କୋଶ୍ଚିନ୍ କ'ଣ ଦେଇଛି ଦେଖ, "Pick out the finite verbs in the following sentences." ମାନେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ତଳେ ଦିଆହେଇଛି, ସେଥିମଧ୍ୟରୁ ଫାଇନାଇଟ୍ ଭର୍ବକୁ ବାଛ ବୋଲି ଆମକୁ କହିଛି। ତ ଫାଇନାଇଟ୍ ଭର୍ବ ମାନେ କ'ଣ? ଓଡ଼ିଆରେ ମୁଁ କହିଥିଲି ସମାପିକା କ୍ରିୟା। ତ ଫାଇନାଇଟ୍ ଭର୍ବ ପାଇଁ ମୁଁ ଯେଉଁଟା ଫାଇନାଇଟ୍ ଭର୍ବ ପଢ଼ିଲା ବେଳେ କହିଥିଲି ଯେ ଯେଉଁ ସେଣ୍ଟେନ୍ସର ଯେଉଁଟା ଆମର ଫାଷ୍ଟ ଭର୍ବ ଥିବ, ସେଇଟାକୁ ଆମେ କ'ଣ କହିବା? ଫାଇନାଇଟ୍ ଭର୍ବ ବୋଲି କହିବା। କିମ୍ବା ଆମେ କ'ଣ, ଯଦି ଭର୍ବଟା ଟେନ୍ସ ହିସାବରେ ଚେଞ୍ଜ ହେଉଛି ଏବଂ ସବଜେକ୍ଟ ହିସାବରେ ଚେଞ୍ଜ ହେଉଛି, ତାହେଲେ ତାକୁ ମଧ୍ୟ ଆମେ ଫାଇନାଇଟ୍ ଭର୍ବ ବୋଲି କହିବା। ତ ଗୋଟେ ସିମ୍ପଲ୍ ଜିନିଷ ମନେ ରଖ ଯେ ସେଣ୍ଟେନ୍ସର ଫାଷ୍ଟ ଭର୍ବ ହିଁ ହେଉଛି ଆମର ଫାଇନାଇଟ୍ ଭର୍ବ। ଏଇଟା 90% କେସ୍ରେ ଟ୍ରୁ। ତ 90% କେସ୍ରେ ତୁମର ଫାଷ୍ଟ ଭର୍ବ ହିଁ ଫାଇନାଇଟ୍ ଭର୍ବ ଆସେ ଏବଂ ଏକ୍ଜାମ୍ରେ ବି ଏଭଳିଆ ଇଜି କୋଶ୍ଚିନ୍ ହିଁ ପଚାରେ। ତ ତୁମେ ମନେ ରଖ ଯେ ସେଣ୍ଟେନ୍ସର ଫାଷ୍ଟ ଭର୍ବ ହିଁ ଫାଇନାଇଟ୍ ଭର୍ବ। ତ ଦେଖ, ଫାଷ୍ଟ କୋଶ୍ଚିନ୍ଟା ଆମେ ନେବା, "Nilima has a good memory." ମାନେ "Nilima has a good memory", ଏଠି ଫାଷ୍ଟ ଭର୍ବ କେଉଁଠି ରହିଛି ଦେଖ, ହେଜ୍ଟା ହେଉଛି ଫାଷ୍ଟ ଭର୍ବ। ତ ଏଠି ଗୋଟିଏ ହିଁ ଭର୍ବ ରହିଛି ହେଜ୍, ତ ଏଇଟା ଆମେ ଲେଖିଦେଇପାରିବା କ'ଣ? ଆନ୍ସର୍ ହେଇଯିବ ଆମର ହେଜ୍। ବୁଝିହେଲା? ସେକେଣ୍ଡଟା ଦେଖ, "He shall not enter the house." ତାହେଲେ ଏଠି ଦେଖ, ସାଲ୍ ହେଉଛି ଭର୍ବ, ତ ଫାଷ୍ଟ ଭର୍ବ କିଏ? ସାଲ୍। ତ ଆମେ ଲେଖିଦେବା ଏଠି ଆନ୍ସର୍ ସାଲ୍। ବୁଝିହେଲା ନା? ଥାର୍ଡ଼ଟା ଦେଖ, ଏଠି ଟିକେ ନମ୍ବରିଂରେ ଭୁଲ ରହିଯାଇଛି, ତୁମେ ବହି ଦେଖିଲେ ଜାଣିପାରିବ। ତ ଦେଖ, ଥାର୍ଡ଼ଟା ଦେଇଛି, "We have not yet received the money." ମାନେ ଆମେ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହୁଁ ଓଡ଼ିଆରେ। ତ ତୁମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ ଟ୍ରାଏ କର, କିନ୍ତୁ ଏଠି କିଛି ଆବଶ୍ୟକତା ନାହିଁ ଓଡ଼ିଆ ଟ୍ରାନ୍ସଲେଟ୍ କରିବା ପାଇଁ। ଯେହେତୁ ଆମର ଫାଷ୍ଟ ଭର୍ବ କହିଛି, ଆମେ ଫାଷ୍ଟ ଭର୍ବ ଆଖି ବୁଜିକି ନେଇଯିବା। କ'ଣ ଅଛି ଏଠି? ଫାଷ୍ଟ ଭର୍ବ have ଅଛି, ତ ଆମେ ଆନ୍ସର୍ ପାଇଗଲେ କ'ଣ? Have. ବୁଝିହେଲା? 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 4 ନମ୍ବର ଦେଇଛି, "He has been studying to pass the examination." ମାନେ ସେ ପରୀକ୍ଷାରେ ପାସ୍ ହେବା ପାଇଁ ପାଠ ପଢ଼ୁଛି। ତ ଏଠିକେ ଫାଷ୍ଟ ଭର୍ବ ଆସିବ, ହେଜ୍ ଆସିବ, ତ ଆମେ ଏଟାକୁ ଲେଖିଦେବା ହେଜ୍। ଭର୍ବ ଫେଜ୍ର ଫାଷ୍ଟ ଭର୍ବ ଯେଉଁଟା, ସେଇଟା ହିଁ ଆମର ହେଇଯିବ କ'ଣ? ଫାଇନାଇଟ୍ ଭର୍ବ। ବୁଝିହେଲା ନା? ଦେଖ ତାପରେ next, "Ramesh works in a bank." Ramesh works, ତ ୱାର୍କସ୍ ଏଇଠି ଆସିଲା ଆମର କ'ଣ? ଫାଷ୍ଟ ଭର୍ବ, ତ ୱାର୍କସ୍ ହେଇଯିବ ଏଠି ଆନ୍ସର୍। ବୁଝିଲା? ନେକ୍ସଟ ଦେଖ, "We must obey the rules of the road." ତ ଏଠି ଫାଷ୍ଟ ଭର୍ବ କିଏ? ମଷ୍ଟ। ତ ଆମେ ଲେଖିଦେଇପାରିବା ଆଖି ବୁଜିକି ମଷ୍ଟ। ତ ତୁମର ଏକ୍ଜାମ୍ରେ ଏଭଳିଆ ହିଁ କୋଶ୍ଚିନ୍ ଆସିବ, ତୁମେ କେବଳ ଫାଷ୍ଟ ଭର୍ବକୁ ଚୁଜ୍ କରିବ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଆକ୍ଟିଭିଟି 2। ଆକ୍ଟିଭିଟି 2ରେ କ'ଣ ଦେଇଛି ଦେଖ, "Some simple sentences are given below. Mention against each whether it is declarative, interrogative, imperative or exclamatory" ବୋଲି କହିଛି। ମାନେ ଏଠି କିଛି ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ିକ ଦିଆଯାଇଛି ତଳେ, ତ ସେ ମଧ୍ୟରୁ କେଉଁଟା ଡିକ୍ଲାରେଟିଭ୍, କେଉଁଟା ଇଣ୍ଟରଗେଟିଭ୍, କେଉଁଟା ଇମ୍ପାରେଟିଭ୍ ଆଉ କେଉଁଟା ଏକ୍ସକ୍ଲାମେଟୋରୀ ଚିହ୍ନିବା ପାଇଁ ସେ କହିଛି। ତ ବହୁତ ଇଜି କୋଶ୍ଚିନ୍, ତୁମେ ଯଦି ବେସିକ୍ ପାର୍ଟ ଗୁଡ଼ିକ ଦେଖିଛ ତାହେଲେ ନିଶ୍ଚିତ ଭାବେ ନିଜେ କରିନେଇପାରିବ। ତ ତଥାପି ଆମେ କରିନେବା। ତ ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାଷ୍ଟ ଦେଇଛି କ'ଣ ନା, "Abdul is a strong boy." Abdul ଗୋଟେ ଷ୍ଟ୍ରଙ୍ଗ ବୟ। ତ ଏଠି ଦେଖ କ'ଣ ହେଇଛି ନା, ଏ ଯେଉଁ ଷ୍ଟ୍ରଙ୍ଗ ବୟ ୱାର୍ଡ଼ଟା ଅବଦୁଲ ବିଷୟରେ କ'ଣ କରୁଛି? ଗୋଟେ ଷ୍ଟେଟମେଣ୍ଟ ଦେଉଛି, ମାନେ ସବଜେକ୍ଟ ଉପରେ ଗୋଟେ ଷ୍ଟେଟମେଣ୍ଟ ଦେଉଛି। ତ ଯେଉଁଠି ଷ୍ଟେଟମେଣ୍ଟ ଥାଏ ସେଠି କ'ଣ କହିଥିଲି? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଯିବ। ତ ଆନ୍ସର୍ କ'ଣ ହେବ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ବୁଝିହେଲା? ସେକେଣ୍ଡଟା କ'ଣ ଦେଲା ଦେଖ, "Let us move on." ମାନେ ଏଠି ଆମକୁ ଯିବାକୁ ଦିଅ ବୋଲି ସେ କହୁଛି। ତ ଏଇଟା ମେ ବି ୱାର୍ଣ୍ଣିଂ ଦେଇଥାଇପାରେ, ମେ ବି ରିକ୍ୱେଷ୍ଟ ବି କରିଥାଇପାରେ। ତ ଆମେ ଯେ କ୍ଷେତ୍ରରେ ୱାର୍ଣ୍ଣିଂ କିମ୍ବା ରିକ୍ୱେଷ୍ଟ, ଆଡ଼ଭାଇସ୍ ଏଭଳିଆ ଜିନିଷ ଆସିଲା, ଆମେ କ'ଣ କହିବା ତାକୁ? ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି କହିବା। ବୁଝିହେଲା? ଯଦି ବେସିକ୍ସ ପାର୍ଟ ଦେଖିନାହ, ତୁମେ ଏଇ ଜିନିଷ ଗୁଡ଼ିକ ବୁଝିପାରିବ ନାହିଁ କିମ୍ବା ଏଇ ଯେଉଁ ଆକ୍ଟିଭିଟି ଗୁଡ଼ିକ କରିପାରିବ ନାହିଁ। ତ ପ୍ରଥମେ ଯାଇକି ବେସିକ୍ସ ପାର୍ଟସ୍ ଦେଖିନିଅ। ମୁଁ ତା'ର I ବଟନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ତୁମେ ସେଠି କ୍ଲିକ୍ କରିକି ଦେଖିନେଇପାରିବ। ତ ଦେଖ, ଥାର୍ଡ଼ କୋଶ୍ଚିନ୍ କ'ଣ ଦେଇଛି? "Who told you that story?" ମାନେ ସେ ଷ୍ଟୋରିଟା ତୁମକୁ କିଏ କହିଲା ବୋଲି ପଚାରିଲା। ତ ଦେଖ, ଏଠି କୋଶ୍ଚିନ୍ ମାର୍କ ଅଛି ତ ଆଖି ବୁଜିକି ତୁମେ ପକାଇଦେବ କ'ଣ? ଇଣ୍ଟରୋଗେଟିଭ୍। ଯେଉଁଠି ବି କୋଶ୍ଚିନ୍ ମାର୍କ ଦେଖିଲ, ସେଠି ଇଣ୍ଟରୋଗେଟିଭ୍। ଯେଉଁଠି ବି ତୁମେ ଏକ୍ସକ୍ଲାମେଟୋରୀ ଚିହ୍ନ ଦେଖିଲ, ସେଠି ଏକ୍ସକ୍ଲାମେଟୋରୀ। ତ ଏଥିରେ କିଛି ଆମେ ବୁଝେଇବାର ନାହିଁ, କୋଶ୍ଚିନ୍ ମାର୍କ ଅଛି ମାନେ ଇଣ୍ଟରୋଗେଟିଭ୍। ତ ଏଠି ହେଇଯିବ ଆନ୍ସର୍ କ'ଣ? ଇଣ୍ଟରୋଗେଟିଭ୍। ଆଇଭିଟା କ'ଣ ଦେଇଛି ଦେଖ, "How luckily I escaped the accident." ତ ଏଠି କ'ଣ ଦେଇଛି ଲାଷ୍ଟରେ ଦେଖ, ଏକ୍ସକ୍ଲାମେଟୋରୀ ଚିହ୍ନ ଦେଇଛି। ତ ଏଠି ବି କିଛି ଭାବିବାର ନାହିଁ, ଆମେ ଡାଇରେକ୍ଟ ପକାଇଦେବା ଏଇଟା କ'ଣ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିହେଲା? ନେକ୍ସଟ ଦେଖ, ଆମେ ଭିଟା କରିବା। ତ କ'ଣ ଦେଇଛି ଦେଖ, ଭିଟା ଦେଇଛି "Don't touch a live wire." ତୁମେ ଗୋଟେ ୱାର୍ଡ଼କୁ ଯଦି ଓଡ଼ିଆରେ କନଭର୍ଟ କରିଦେବ, ତୁମେ ବୁଝିପାରିବ ଯେ ସେଠି କ'ଣ କରୁଛି। "Don't touch a live wire" ମାନେ ଯେଉଁ କରେଣ୍ଟ ଥିବା ୱାୟାରଟାକୁ ଛୁଅଁ ନାହିଁ ବୋଲି ସେ କହୁଛି। ତ ଏଠି କ'ଣ କରୁଛି? ଏକରେ ତ ସଜେସନ୍ ଦେଇଥାଇପାରେ କିମ୍ବା ତାକୁ ଆଡ଼ଭାଇସ୍ ଦେଇଥାଇପାରେ। ବୁଝିଲା ନା? ସେଥିପାଇଁ ଏଇଟାକୁ କ'ଣ କୁହାଯିବ? ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆନ୍ସର୍ ହେଇଯିବ କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ। ତାପରେ ଦେଖ, "Are you coming with him?" ତ ଏଠି କ'ଣ ହେଲା? କୋଶ୍ଚିନ୍ ମାର୍କ। ତ ଆମେ ଲେଖିଦେବା କ'ଣ? ଇଣ୍ଟରୋଗେଟିଭ୍। ନେକ୍ସଟ ଦେଖ, "Turn to page 25 in your grammar book." ଏଠି ଦେଖ, ସେ କ'ଣ କହିଲା? "Turn to page 25 in your grammar book." ତୁମ ଗ୍ରାମାର ବୁକ୍ର 25 ପେଜ୍କୁ ଯାଅ ବୋଲି କହିଲା। ତ ଏଠି କ'ଣ ହେଲା? ଗୋଟେ ଅର୍ଡ଼ର ଦେଲା। ତୁମର ଟିଚର୍ ହୁଅନ୍ତୁ ବା କେହି ବି ହୁଅନ୍ତୁ, ତୁମକୁ କହିଲେ କ'ଣ, 25 ନମ୍ବର ପେଜ୍କୁ ଯାଅ ଗ୍ରାମାର ବୁକ୍ର। ତ ସେଇଟା କ'ଣ ହେଲା? ସେ ଅର୍ଡ଼ର ଦେଲେ ତୁମକୁ ଯେ ତୁମେ 25 ପେଜ୍କୁ ଯାଅ। ତ ଏଠି ବି କ'ଣ ହେଇଯିବ? ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଇଯିବ। ବୁଝିଲା ନା? ଅର୍ଡ଼ର, ରିକ୍ୱେଷ୍ଟ ଏଇଭଳିଆ ଜିନିଷ ଆସିଲେ ଇମ୍ପାରେଟିଭ୍। ନେକ୍ସଟ ଦେଖ, "Who did you give it to?" ତ ଏଠି ବି କୋଶ୍ଚିନ୍ ମାର୍କ। ବିନା କିଛି ଦ୍ୱନ୍ଦ୍ୱରେ ଏଠି ହେଇଯିବ କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବୁଝିହେଲା ନା? ତାହେଲେ ତୁମେ କମେଣ୍ଟ ବକ୍ସରେ ପଚାରିପାରିବ ଯେ କେଉଁ ପୋର୍ସନଟା ତୁମକୁ ବୁଝା ପଡ଼ୁନି। ନିଶ୍ଚିତ ଭାବେ ବୁଝା ପଡ଼ିଯିବ, ଏଥିରେ କିଛି ନାହିଁ, କଷ୍ଟ ବୋଲି ଜିନିଷ କିଛି ନାହିଁ। ତୁମେ ଯଦି ବେସିକ୍ ପାର୍ଟସ୍ ଭଲ ଭାବରେ ପଢ଼ିଛ, ତାହେଲେ ତୁମେ ଏଇ ଜିନିଷ ଗୁଡ଼ିକୁ ବୁଝିପାରିବ। ନେକ୍ସଟ ଆମେ କରିବା କେଉଁଟା? Activity number 3। Activity 3 କ'ଣ ଦେଇଛି ଦେଖ, "Turn the following declarative sentences into exclamatory sentences using how or what at the beginning of the sentences." ତ ପ୍ରଥମେ କୋଶ୍ଚିନ୍କୁ ବୁଝିବା। ସେ କ'ଣ ଦେଇଛି? କିଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ତଳେ ଦିଆଯାଇଛି, ସେଗୁଡ଼ିକୁ ତୁମେ ହାଉ ଅର୍ ହ୍ୱାଟ୍ ଲଗେଇବ ବିଗିନିଂରେ, ମାନେ ସେଣ୍ଟେନ୍ସେସ୍ର ପ୍ରଥମରେ ହାଉ କିମ୍ବା ହ୍ୱାଟ୍ ଲଗେଇକି ତୁମେ ତାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିବର୍ତ୍ତନ କରିବା ପାଇଁ କହିଛି। ତ ଆମେ ଦେଖିବା କେମିତି କରାଯାଏ। ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ କରିବା ପୂର୍ବରୁ ପ୍ରଥମେ ମୁଁ ଗୋଟେ ଜିନିଷ, ତା'ର ଗୋଟେ ଟ୍ରିକ୍ କହିପାର ତୁମେ କିମ୍ବା ତା'ର ଗୋଟେ ସୂତ୍ର କହିପାର, ସେଇ ଜିନିଷଟା ପ୍ରଥମେ ଦେଖିନେବା। ଦେଖିବ, ଯଦି ଗୋଟିଏ ସେଣ୍ଟେନ୍ସରେ ଯଦି ଏ କିମ୍ବା ଏନ୍ ଲାଗିଛି, ତାହେଲେ ତୁମେ କ'ଣ ୟୁଜ୍ କରିବ ସେଠି ଦେଖ। ସେଠି ଲେଖିବ, ଯଦି ଗୋଟେ ସେଣ୍ଟେନ୍ସରେ ଏ କିମ୍ବା ଏନ୍ ରହିଛି, ସେଠି ତୁମେ ପ୍ରଥମେ ହ୍ୱାଟ୍ ଲଗେଇବ। ଫାଷ୍ଟ ସେଣ୍ଟେନ୍ସର ଷ୍ଟାର୍ଟିଂରେ ହ୍ୱାଟ୍ ଲଗେଇବ, ପ୍ଲସ୍ ଏ କିମ୍ବା ଏନ୍ ଲଗେଇବ, ପ୍ଲସ୍ ଆଡ଼ଜେକ୍ଟିଭ୍ ଲଗେଇବ ବା ଆଡ଼ଭର୍ବ ଲଗେଇବ, ପ୍ଲସ୍ କ'ଣ ହେବ? ସବଜେକ୍ଟ ହେବ, ଦେନ୍ ତୁମର ଆସିବ ଭର୍ବ। ବୁଝିହେଲା ନା? ଏଇ ପାଟର୍ନଟା ରହିବ ତୁମର କେଉଁଠି? ଯେଉଁ ସେଣ୍ଟେନ୍ସରେ ଏ କିମ୍ବା ଏନ୍ ରହିଛି। ଆଉ ଗୋଟେ ପାଟର୍ନ ଅଛି ବି, ସେଇଟା ହେଉଛି ଯଦି ତୁମର ସେଣ୍ଟେନ୍ସରେ ଏ କିମ୍ବା ଏନ୍ ନାହିଁ, ତୁମେ ସେଇଠି ୟୁଜ୍ କରିବ କ'ଣ? ହାଉ। ତ ଫାଷ୍ଟରେ ୟୁଜ୍ କରିବ how plus adjective plus, sorry, how plus adjective or adverb use କରିବ ସେଠି, ପ୍ଲସ୍ ସବଜେକ୍ଟ ୟୁଜ୍ କରିବ, ପ୍ଲସ୍ ଭର୍ବ ୟୁଜ୍ କରିବ। ବୁଝିହେଲା? ତ ଏଇ ପାଟର୍ନରେ ଯିବ ଆମର ସବୁକିଛି, ଆନ୍ସର୍ ଏଇ ପାଟର୍ନରେ ହିଁ ହେବ। ତ ଏ ଦୁଇଟା ପାଟର୍ନ ମୁଖ୍ୟ ପାଟର୍ନ। ଏ ଦୁଇଟାକୁ ମନେ ରଖିଦେଲା ପରେ ତୁମେ ସବୁବେଳେ ଡିକ୍ଲାରେଟିଭକୁ ଏକ୍ସକ୍ଲାମେଟୋରୀ ଇଜିରେ କରିପାରିବ। ତ ଯଦି ବେସିକ୍ସରେ କେମିତି କରାହେଇଛି ଦେଖ, ସେଗୁଡ଼ିକ ବି ପଢ଼, ତ ବହୁତ କିଛି ତୁମକୁ। ଫାଷ୍ଟ ବିଟ୍ କ'ଣ ଦେଇଛି ଦେଖ, "The weather is very fine." ତ ୱେଦର is very ଫାଇନ୍ରେ ଏଠି କୌଣସି ବି ଜାଗାରେ ଏ କିମ୍ବା ଏନ୍ର ୟୁଜ୍ ହେଇନାହିଁ। ତ ଆମେ ଏଠି କ'ଣ କହିବା? ସେକେଣ୍ଡ ଆମର ଯେଉଁ ରହିଛି ଷ୍ଟ୍ରକ୍ଚରଟା, ସେଇଟାକୁ ଏଠି ପୁଟ୍ କରିବା। କ'ଣ ସେଇଟା ନା how plus adjective or adverb plus subject plus verb. ତ ଦେଖିପାରୁଛ ଏଠି, ତ ସେଇଟାକୁ ଆମେ ଏଠି ପୁଟ୍ କରିବା। ତ ଆମର ଆନ୍ସର୍ ହେଇଯିବ କ'ଣ? "How fine the weather is." ତ ଏଠି ରହିବ ଆମର ଏକ୍ସକ୍ଲାମେଟୋରୀ ଚିହ୍ନ ରହିବ। ଏକ୍ସକ୍ଲାମେଟୋରୀ ଚିହ୍ନ ଦେବାକୁ ଆମକୁ ମଷ୍ଟ, ଯେହେତୁ ଏକ୍ସକ୍ଲାମେଟୋରୀ ଯଦି ଚିହ୍ନ ନ ଦେବା ଆମେ, ତାହେଲେ ଆମର ମାର୍କ ଟୋଟାଲି ଏଇ ସେଣ୍ଟେନ୍ସଟି ହିଁ ଭୁଲ ହେଇଯିବ। ବୁଝିହେଲା? ତ ଦେଖ, ଏଠି ପ୍ରଥମେ ଆସିଗଲା how plus adjective or adverb। କିଏ ଆସିଲା ଆମର? ଫାଇନ୍ ଆସିଲା। ତାପରେ କ'ଣ ଆସିଲା? ସବଜେକ୍ଟ the weather ଆସିଲା। ତାପରେ ଆସିଲା ଭର୍ବ is. ବୁଝିହେଲା ନା? ତ ଏଇଟା ହିଁ ଥିଲା ଆନ୍ସର୍। ସେକେଣ୍ଡ ଦେଖ କ'ଣ ହେବ, "She is very intelligent girl" ଦେଇଛି ସେକେଣ୍ଡ ବିଟ୍। ତ ଏଇଟା କ'ଣ ହେବ ନା, ଆନ୍ସର୍ ମୁଁ କହିଦେଉଛି ପ୍ରଥମେ, "What an intelligent girl she is." ଏଠି ଏକ୍ସକ୍ଲାମେଟୋରୀ ଚିହ୍ନ ବି ରହିବ। ତ ହ୍ୱାଟ୍ ଲାଗିଲା। ଦେଖ, ଏଠି ଏର ୟୁଜ୍ ହେଇଛି ନା ନାହିଁ? ସି is a. ତ ଏର ୟୁଜ୍ ଯେହେତୁ ହେଇଛି, ଆମେ ଏଠି ହ୍ୱାଟ୍ ଲଗେଇକି ଆଉ ବାକି ଯାକ ତାହା ଯାହା କିଛି ଥିଲା ତା'ର ଷ୍ଟ୍ରକ୍ଚର୍, ସେଇ ହିସାବରେ ଆମେ ଏଠି ପୁଟ୍ କଲେ।
ଥାର୍ଡ଼ଟା ଦେଖ କ'ଣ ଦେଇଛି, "He speaks very fluently." ଏଠି ଏର କୌଣସି ବି ୟୁଜ୍ ହେଇନାହିଁ, ଏ କିମ୍ବା ଏନ୍ର। ତ ଆମେ କ'ଣ କରିବା? ସେକେଣ୍ଡ ଷ୍ଟ୍ରକ୍ଚର ଅନୁସାରେ ପକାଇବା। ତ କ'ଣ ହେବ ଦେଖ, "How fluently he speaks," exclamatory ଚିହ୍ନ। ବୁଝିଲା? ତ ଏଇଭଳିଆ ଆମର ଆଗକୁ ବି ହେବ। ନେକ୍ସଟ ଦେଖ କ'ଣ, ତୁମେ ବୁଝିପାରିଥିବ। ତ I V ଦେଖ କ'ଣ ଅଛି, "She has got a very sharp memory." ତ ଏଇ ଯେଉଁ "She has got a very sharp memory", ତ ଏଠି ଏର ୟୁଜ୍ ହେଇଛି। ତ ଏର ୟୁଜ୍ ହେଲେ ଆମେ କେଉଁଟା ପକାଇବା? ଫାର୍ଷ୍ଟଟା, what plus ଏ କିମ୍ବା ଏନ୍ ପ୍ଲସ୍ ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଭର୍ବ ପ୍ଲସ୍ କ'ଣ ହେବ? ସବଜେକ୍ଟ ପ୍ଲସ୍ କ'ଣ ହେବ? ଭର୍ବ। ବୁଝିହେଲା? ତାର ଆନ୍ସର୍ କ'ଣ ହେଇଯିବ? "What a sharp memory she has got," exclamatory ଚିହ୍ନ। ବୁଝିହେଲା ନା? ତୁମେ ଦେଖିପାରିବ ଯେ ପାଟର୍ନ ହିସାବରେ ଯାଉଛି କି ନୁହଁ। ତ ନେକ୍ସଟ ଦେଖିବା ଆମେ ଭି ଦେଇଛି, "It is a very beautiful night." ତ "It is a very beautiful ନାଇଟ୍ରେ ଏ ରହିଛି ସେଣ୍ଟେନ୍ସରେ। ତ ଏ ରହିଲେ ଆମର କେଉଁଟା ପଡ଼ିବ? ଫାର୍ଷ୍ଟଟା, ଯେଉଁଟାକି ହ୍ୱାଟ୍ର ୟୁଜ୍ ହେବ। ତ କ'ଣ ହେବ? "What a beautiful night it is." ବୁଝିଲା? ଏକ୍ସକ୍ଲାମେଟରୀ ଚିହ୍ନ ନିହାତି ଭାବେ ଦେବ। ନେକ୍ସଟ ଦେଖ, "She has put on a very costly necklace." ତ "She has put on a very costly ନେକଲେସ୍ରେ ଏ ରହିଛି। ତ ଆମେ ଏଠି କ'ଣ କରିପାରିବା? ହ୍ୱାଟ୍ର ୟୁଜ୍ କରିବା। ତ "What a costly necklace she has put on." ବୁଝିଲା? ତ ସେ ଏଇ ପାଟର୍ନରେ, ଏଇ ଦୁଇଟି ପାଟର୍ନରେ ହିଁ ସବୁକିଛି ହେବ। ତ ଏଇ ଦୁଇଟା ପାଟର୍ନକୁ ନିଶ୍ଚିତ ଭାବେ ମନେ ରଖ। ବର୍ତ୍ତମାନ ଆମେ କରିବା ଆକ୍ଟିଭିଟି ନମ୍ବର 4। ତ ଦେଖ, "There are some verbs in the brackets. Fill in the blanks in the following sentences, choosing the appropriate verbs from the brackets." ମାନେ ଏ ଯେଉଁ ବ୍ରାକେଟ୍ରେ କିଛି ଭର୍ବ ଗୁଡ଼ିକ ଦେଇଛି, ସେ ଭର୍ବ ଗୁଡ଼ିକ ଆମେ କେଉଁଟା କେଉଁଠି ବସିବ ଠିକ୍ ଭାବେ ଚୁଜ୍ କରିବା ପାଇଁ ସିଏ କହିଛି। ତ ବ୍ରାକେଟ୍ରେ ଦେଖ, ଛଅଟା ଭର୍ବ ଦେଇଛି, hope, concentrate, make, avoid, take ଆଉ ଗୋଟେ ଗେଟ୍। ତ ଏଇ ଛଅଟା ଭର୍ବକୁ ଆମେ କେଉଁ ଜାଗାରେ କେଉଁଟା ବସିବ ଠିକ୍ ଭାବେ ଆମେ ଚୁଜ୍ କରିବା ପାଇଁ ସେ କହିଛି। ତ ଦେଖ କରିବା। ଫାର୍ଷ୍ଟରେ ହେଲା କ'ଣ? "The examination is at hand." ମାନେ ଏକ୍ଜାମିନେସନ୍ ପାଖେଇ ଆସିଲାଣି। ଭଲ ଭାବେ ଓଡ଼ିଆରେ ବୁଝିବା ପାଇଁ ଟ୍ରାଏ କର। ଯଦି ତୁମେ ଓଡ଼ିଆରେ ବୁଝି ଦେଉଛ ଏଇ ପାରାଗ୍ରାଫଟାକୁ, ତାହେଲେ ତୁମେ ଇଜିଲି ସଲ୍ଭ କରିଦେଇପାରିବ। କେଉଁ ଭର୍ବଟା କେଉଁଠି ବସିବ ଠିକ୍ ଭାବେ ଜାଣିଦେଇପାରିବ, କାହିଁକିନା ତୁମକୁ ଏସବୁ ଭର୍ବ ଗୁଡ଼ିକର ଓଡ଼ିଆ ଅର୍ଥ ମଧ୍ୟ ଜଣାଅଛି। ତ ଦେଖ, "The examination is at hand dash make the best use of your time." ମାନେ ଏ ଯେଉଁ ଡେସ୍ ଜାଗାରେ କ'ଣ ପଡ଼ିବ? Sorry, make the best of your use of your time. ସେ ଡେସ୍ ଜାଗାରେ ପଡ଼ିବ ମେକ୍। କ'ଣ ପାଇଁ? ତୁମେ ଏ ଯେଉଁ ଟାଇମ୍ର ସଦୁପଯୋଗ କର ବୋଲି ସେ କହୁଛି ଏଠି। ଠିକ୍ ଅଛି। ନେକ୍ସଟ ଦେଖ, dash on your studies. ମାନେ ଡେସ୍ ଅନ୍ your studies. ତ ଡେସ୍ ଫିଲ୍ଅପ୍ରେ କ'ଣ ପଡ଼ିବ? Concentrate on your studies. ତୁମେ ଜାଣିପାରୁଥିବ ଯେ ତୁମେ ଏକ୍ଜାମ୍ ପାଖେଇ ଆସିଲାଣି, ତୁମର ସମୟକୁ ଠିକ୍ ଭାବେ ସଦୁପଯୋଗ କର ଏବଂ ତୁମର ପଢ଼ାପଢ଼ିରେ ବହୁତ ଧ୍ୟାନ ଦିଅ ବୋଲି ଏଠି ଓଡ଼ିଆରେ ହେବ। ତ କନସେନ୍ଟ୍ରେଟ୍, ଧ୍ୟାନ ଦେବାକୁ ଆମେ କହିବା କ'ଣ? କନସେନ୍ଟ୍ରେଟ୍। ବୁଝିହେଲା? ନେକ୍ସଟ ଦେଖ, ଡେସ୍ ୱାଚିଂ ଟେଲିଭିଜନ ଦେଇଛି। ତ ଡେସ୍ ଜାଗାରେ ଆମେ ପକାଇବା କ'ଣ? ଏଭଏଡ଼। ଓକେ, ଏଭଏଡ଼ ମାନେ କ'ଣ? ଆମେ ଟିଭି ଦେଖିବାରୁ ନିବୃତ୍ତ ରହିବା ଦରକାର ବା ଆମେ ଟିଭି ଠାରୁ ଦୂରେଇ ରହିବା ଦରକାର। ତ ଏଭଏଡ଼ ମାନେ ହେଉଛି ଦୂରେଇ ରହିବା ବା ନିବୃତ୍ତ ରହିବା ଆମେ କହିପାରିବା। ତାପରେ ଦେଇଛି dash the advice of your teachers when you are in difficulty. ମାନେ ତୁମେ ଯେତେବେଳେ ଡିଫିକଲ୍ଟିରେ ଅଛ, ସେତେବେଳେ ତୁମର ଟିଚରମାନଙ୍କର ଆଡ଼ଭାଇସ୍ ନିହାତି ଭାବେ ନିଅ। ତ ଟେକ୍ ନେବା, ତୁମେ ଜାଣିଛ ଆର ଓଡ଼ିଆ ଅର୍ଥ। ତ the advice of your teachers when you are in difficulty, ମାନେ ତୁମେ ଯେତେବେଳେ ଡିଫିକଲ୍ଟିରେ ଅଛ, ସେତେବେଳେ ତୁମର ଟିଚରମାନଙ୍କର ଆଡ଼ଭାଇସ୍। ତାପରେ ଦେଲା ଦେଖ, don't dash nervous. ମାନେ ଏଠି ଡେସ୍ ଜାଗାରେ ପଡ଼ିବ କ'ଣ ଆମର? ଗେଟ୍ ପଡ଼ିବ। ତୁମେ ଜାଣିପାରୁଥିବ ଯେ don't dash nervous ମାନେ କ'ଣ? Don't gate nervous ଅର୍ଥାତ୍ କ'ଣ ନା ତୁମେ ନର୍ଭସ୍ ହୁଅ ନାହିଁ। ତ ଏଇଟା ବୁଝିପାରୁଥିବ। ତାପରେ ଦେଖ ଦେଇଛି always hope for the best. ମାନେ ହୋପ୍ ଏଇଠି ପକେଇଲା କେଉଁଠି? ଆମର ଯେଉଁ ଡେସ୍ ଫିଲ୍ଅପ୍ ଜାଗାରେ ପଡ଼ିଲା। ତ କ'ଣ ପାଇଁ ନା ଲାଷ୍ଟକୁ ଗୋଟେ ହିଁ ବଚୁଛି। ତ ଏଇଟା ଲଜିକ୍ ବି କହୁଛି ଆଉ ଆମେ ଜାଣିଛନ୍ତି ବି, always dash for the best ମାନେ କ'ଣ? ସବୁବେଳେ ଭଲ ପାଇଁ ଆଶା ରଖ। ତ ହୋପ୍ ପଡ଼ିବ ଏଠି। ଆଶା ରଖିବାକୁ ଆମେ କହିବା ହୋପ୍। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ତ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବ, ନିଶ୍ଚିତ ଭାବେ ତା'ର ସଲ୍ୟୁସନ୍ ତୁମକୁ ମିଳିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତୁମେ ଲାଇକ୍ କର ଗୋଟେ, ସେୟାର ବି କର, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବେ କର, ଯାହାଦ୍ୱାରା ତୁମେ ଏଇଭଳି ଭିଡ଼ିଓ ପ୍ରଥମେ ପାଇପାରିବ, ଏଇଭଳି କିଛି ଶିଖିବା ଜିନିଷ ପାଇପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ନିଶ୍ଚିତ କରିଦିଅ ଏବଂ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।